ଟିଟଲାଗଡ଼ ଆଦିବାସୀ ବହୁଳ ସିନ୍ଧେକେଲାର ଇଷ୍ଟଦେବୀ ଦ୍ୱାରସନୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଦିନ ଇଞ୍ଚ ଗାଁର ଝିଅ ଦେବୀ ଦ୍ୱାରସନୀ ବୁଢ଼ା ରାଜାଙ୍କୁ ବାହା ହୋଇ ସିନ୍ଧେକେଲାକୁ ବୋହୂ ରୂପରେ ଗଲା ପରେ ଆରମ୍ଭ ହୁଏ ସିନ୍ଧେକେଲାର ଦଶହରା। ପ୍ରଥମେ ଦେବୀ ସିନ୍ଧେକେଲାର ଦ୍ୱାରସନୀ ମନ୍ଦିରରେ ପୂଜାର୍ଚ୍ଚନା କରିସାରିବା ପରେ ହଜାର ହଜାର ବରଯାତ୍ରୀଙ୍କ ଗହଣରେ ଇଞ୍ଚଗାଁକୁ ବାହାରିଥିଲେ। ଦ୍ୱାରସନୀ ଇଞ୍ଚଗାଁରୁ ବାହା ହୋଇ ଆସିବା ପରେ ସିନ୍ଧେକେଲାରେ ମହା ଆଡ଼ମ୍ବରରେ ପାଳିତ ହୁଏ ଦଶହରା। ଏହି ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ସିନ୍ଧେଇକେଲା ଦଶହରା ଯାତ୍ରା ଏଇଟା। ଆଉ ସିନ୍ଧେଇକେଲାରୁ ବୁଢ଼ା ରଜା ଏଇଟା ଆସିଛନ୍ ଇଜଗାଁକେ ବିହା ହେବାର୍ ଲାଗି। ଇନୁ ବିହା ହେଲା ପରେ ଦ୍ୱାରସନୀ ସିନ୍ଧେଇକେଲା ଯିବେ। ଦଶମୀ ଦିନ ମା ବାହାରି କରି ବୁଏଲ ଯାତ୍ରା ହେବା।
ସିନ୍ଧେକେଲାରୁ ଦେବୀ ଆସିବେ, ଇଜଗାଁ ଯିବେ, ଇଜଗାଁରେ ବିବାହ ହେବା। ବିବାହ ହେଲା ପରେ ପରାଶରାରେ ଆମେ ଗୋଟେ ସ୍ୱାଗତ କରାଯାଏସି। ସ୍ୱାଗତ କଲା ପରେ ଫେର ଇଜଗାଁ ସିନ୍ଧେକେଲା ବେକ୍ କରସନ୍। ଲୋକଙ୍କର ବହୁତ ଆଶା ବିଶ୍ୱାସ, ଲୋକମାନେ ବହୁତ ମାନସିକ ଧରିକରି ବି ଆସନ୍, ବହୁତ ଦୂର ଦୂରାନ୍ତରରୁ ବି ଲୋକମାନେ ଆସନ୍, ଏନେ ମାନସିକ କରିକରି ଯାଏସନ୍ ଆଉ ତାଙ୍କର ମାନସିକ ପୂର୍ଣ୍ଣ ବି ହେସି।
ଏହି ନିଆରା ପରମ୍ପରା କାହିଁ କେତେ ଦିନରୁ ଏହି ଅଞ୍ଚଳରେ ଚାଲି ଆସିଛି, ଆଉ ଭକ୍ତଙ୍କର ମାଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ମଧ୍ୟ ରହିଛି। ଦେବୀଙ୍କ ଏହି ବାହାଘର ପର୍ବକୁ ଡେଙ୍ଗ ସରଗୀ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଏହି ଯାତ୍ରା ପରେ ଦେବୀ ସିନ୍ଧେକେଲାରୁ ଫେରନ୍ତି ଓ ଦଶମୀ ଦିନରେ ନଗର ଭ୍ରମଣ କରିଥାନ୍ତି। ଆଦିବାସୀ ସମ୍ପ୍ରଦାୟରେ ଯେପରି ନୂଆ ବୋହୂ ଶ୍ୱଶୁର ଘରକୁ ଆସିଲା ପରେ ସାତ ଘର ବୁଲିଥାଏ, ଠିକ୍ ସେହିପରି ଦେବୀ ମଧ୍ୟ ସିନ୍ଧେକେଲାରେ ବୁଲନ୍ତି। ଏହା ବଏଲ ଯାତ୍ରା ରୂପେ ମଧ୍ୟ ବେଶ୍ ପରିଚିତ।
ସିନ୍ଧେକେଲା ରାଜାଙ୍କର ଆଦେଶରେ ସବୁ ଏଇଟା ଆମର ଯାତ୍ରା ହେସି। ଆଉ କନ୍ଧ ସମ୍ପ୍ରଦାୟର ନୀତି ଅନୁସାରେ ଏଇଟା ଯେନ୍ଟାକି ଆମେ ପୁରାଣର ଶିବ ପାର୍ବତୀଙ୍କର ବିହା କରସୁଁ, ହେନ୍ତା ଟାଇପ୍ରେ ଆମର ଏଇଟା ଆସୁଛନ୍ ଯେନ୍ଟା ବରାତି ଆମର ବୁଢ଼ା ରଜା। ଆଉ ଇଜଗାଁ ଯେତେବେଳେ ପହଞ୍ଚିମା, ଇଜଗାଁରେ ମା ଦ୍ୱାରସେନୀ ପ୍ରକଟ ହେଇକିରି ଦ୍ୱାରସେନୀଟା କନ୍ୟା ବେଶରେ ଏଇଟା ଆସିବେ। ଏଇଟା କନ୍ଧମାନଙ୍କର ଗୋଟେ ବିବାହ ପଦ୍ଧତିର ଗୋଟେ ପରମ୍ପରା।
ଏଇଟା ଆଦିବାସୀ ସଂସ୍କୃତିକୁ ନେଇକରି ବୁଢ଼ା ରଜା ଦ୍ୱାରସେନୀକୁ ବିବାହ କରିବା ପାଇଁ ଆଇଛନ୍ତି। ତା ପ୍ରତିବର୍ଷ ପ୍ରତିପଦା ତିଥିରେ ତାଙ୍କର ଯାତ୍ରାଟା ଅନୁଷ୍ଠିତ ହୁଏ। ବର ପିତା ହିସାବରେ ମୁଁ ଏନକେ ଆଇଛେ। ତାପରେ ଏଠୁ ବୁଢ଼ା ରଜା ସଙ୍ଗେ ବାହାଘର କରିକରି ଆମେ ସମସ୍ତେ ଦ୍ୱାରସେନୀ ଧରିକରି ଯିବୁ।
ଆଦିବାସୀଙ୍କ ପୂଜା ପଦ୍ଧତି ସମ୍ପୂର୍ଣ୍ଣ ନିଆରା। ତନ୍ତ୍ର ମନ୍ତ୍ର ଓ ଆଦିବାସୀ ପରମ୍ପରାରେ କରାଯାଉଥିବା ଏହି ଯାତ୍ରାରେ ପ୍ରତିବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଟିଟଲାଗଡ଼ରୁ ଦୀପକ କୁମାର ଦାସ ଯାଦବଙ୍କ ରିପୋର୍ଟ, MBC news.